ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, पंचसखा ଯୁଗରେ ଶ୍ରୀ ଅଚ୍ୟୁତ ଅନେକ କିଛି ଗ୍ରନ୍ଥ ଲେଖି ଯାଇଥିଲେ। 1,85,000 ଗ୍ରନ୍ଥ ଲେଖିଥିଲେ ଅଚ୍ୟୁତ। ତା ମଧ୍ୟରୁ ଆଉ ଗୋଟେ ଗ୍ରନ୍ଥ ଲେଖିଥିଲେ ହରିବଂଶ ପୁରାଣ। ଆପଣ ଦେଖିପାରୁଛନ୍ତି ଲେଖା ହେଇଛି ସପ୍ତଖଣ୍ଡ ହରିବଂଶ, ଏଇଭଳି ଅଛି 7ଟା ଖଣ୍ଡ। ତେବେ ସେ ସମୟରେ ଶ୍ରୀ ଚୈତନ୍ୟ ମଧ୍ୟ ଆସିଥିଲେ ଓଡ଼ିଶାକୁ ପଞ୍ଚଦଶ ଶତାବ୍ଦୀରେ। ଠିକ୍ ସେଇ ସମୟରେ ଶ୍ରୀ ଅଚ୍ୟୁତ ଲେଖିଥିଲେ ହରିବଂଶ ପୁରାଣ। ତେବେ ହରିବଂଶ ପୁରାଣରେ କ'ଣ ଲେଖାଯାଇଛି ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ସବୁରି ପ୍ରିୟ ପବିତ୍ର ନନା। ନନା, ଆପଣ ସ୍ୱାଗତ କରୁଛି। ନନା, ଏଇ ଯେଉଁ ଗ୍ରନ୍ଥଟି ଆମ ହାତରେ ଅଛି, ଏଇ ଯେଉଁ ବହିଟି ଆମ ହାତରେ ଅଛି ହରିବଂଶ ପୁରାଣ, ଆ ବିଷୟରେ କ'ଣ ଖାଲି ଟିକେ ଅଳ୍ପରେ ଟିକେ କହିବେ?
ହରିବଂଶ ଅଚ୍ୟୁତାନନ୍ଦ ଲେଖିଛନ୍ତି। ସଂସ୍କୃତ ହରିବଂଶକୁ ଯଦି ଅନୁକରଣ କରିଛନ୍ତି, ଅନୁବାଦ ନୁହେଁ। ବ୍ୟାସଦେବଙ୍କ ହରିବଂଶକୁ ସେ ଅନୁକରଣ କରିକି ଲେଖିଛନ୍ତି, କିନ୍ତୁ ତତ୍କାଳୀନ ଐତିହାସିକ ପରିବେଶ, ଐତିହାସିକ ପରିସ୍ଥିତି, ସାମାଜିକ ପରିବେଶ ତାକୁ ମଧ୍ୟ ଗ୍ରନ୍ଥରେ ସେ ସ୍ଥାନ ଦେଇଛନ୍ତି। ତା ସହିତ ମାଳିକା ଆଉ ହରିବଂଶ କହିଲେ ତ କେବଳ ହରିଙ୍କ କଥା, ହରିଙ୍କ ବାଲ୍ୟଲୀଳା ଠାରୁ ଆରମ୍ଭ କରି ହରିଙ୍କ ସ୍ୱର୍ଗାରୋହଣ ପର୍ଯ୍ୟନ୍ତ କଥା ସବୁ ଏଥିରେ ବର୍ଣ୍ଣିତ ହେଇଛି। ଜଗନ୍ନାଥ ଅବତାର ହେଲା ପର୍ଯ୍ୟନ୍ତ ଏଥିରେ ବର୍ଣ୍ଣିତ ହେଇଛି।
କେତେ ଦିନ ଲାଗେ?
7 ଦିନ ଆଜ୍ଞା ଲାଗେ।
7 ଦିନ ଲାଗେ?
ହଁ, 7 ଦିନ ଆମକୁ ଦିନ ରାତି ପଢ଼ିବାକୁ ପଡ଼େ।
ଦିନ ରାତି?
ହଁ, ଦିନ ରାତି ପଢ଼ିବାକୁ।
ଆଚ୍ଛା, ଏଇ ଯୋଉ ମୋଟା ଯୋଉ ଗ୍ରନ୍ଥଟି ଅଛି, ଗୋଟେ ଦିନରେ ଗୋଟିଏ ଗ୍ରନ୍ଥ?
ନାଇଁ, ଇଏ ଏଇ ଗ୍ରନ୍ଥ ଖଣ୍ଡ କହୁଛନ୍ତି 3 ଖଣ୍ଡ। ଏଥିରେ 3 ଖଣ୍ଡ ଅଛନ୍ତି। ଇଏ ପଞ୍ଚମ, ଷଷ୍ଠ, ସପ୍ତମ।
ଆଚ୍ଛା, ପଞ୍ଚମ, ଷଷ୍ଠ, ସପ୍ତମ।
ହଁ। ବାକି ପ୍ରଥମଠୁ ଚତୁର୍ଥ ଆଉ ଖଣ୍ଡିଏ ବହି ଅଛନ୍ତି। ଏମିତି 2 ଖଣ୍ଡି। ଆମର ହରିବଂଶ ପୁରାଣ ଯେତେବେଳେ ହୁଏ, ଆମେ ସକାଳୁ ମଙ୍ଗଳ ଆଳତୀ ଠାକୁରଙ୍କର ହୁଏ। ଠାକୁରଙ୍କର ମଙ୍ଗଳ ଆଳତୀ ହେଲା ପରେ ପୁରାଣ ଅନ୍ୟାନ୍ୟ ଯେଉଁ ଆବାହିତ ଦେବତାମାନଙ୍କୁ ପୂଜା କରାଯିବ, କିଛି ଆହୁତି ପ୍ରଦାନ କରାଯିବ। ଆହୁତି ପ୍ରଦାନ କରାଯିବା ପରେ ପୁରାଣ ପାଠ ଆରମ୍ଭ ହେବେ। ପୁରାଣ ପାଠ ଆରମ୍ଭ ହେବେ ତଥାପି 8:30, 8ରୁ 8:30 ହେଇଯାନ୍ତି। 8ରୁ 8:30 ଆରମ୍ଭ ହେଲେ ଆମେ 12:30 ପର୍ଯ୍ୟନ୍ତ ପଢ଼ୁ। 12:30ରେ ଠାକୁରଙ୍କର ବାଳ ଧୂପ ହେବ। ମାନେ ଯେଉଁ ଗୋଟେ ବାଳ ଧୂପ ଭଳି ହେବ। ଆଉ ସେ ତାପରେ ଟିକେ ପହଡ଼ ପଡ଼ିବ ଘଣ୍ଟେ ଘଣ୍ଟେ, ପୁଣି 2ଟା ବେଶିକି ପୁରାଣ ପାଠ ଆରମ୍ଭ ହେବେ।
ପୁଣି ଷ୍ଟାର୍ଟ ହେଇଯିବ।
ହଁ। ସେ ଅପ୍ ଟୁ 5:30ରୁ 6 ପର୍ଯ୍ୟନ୍ତ ଆରମ୍ଭ ହେଇଯିବ।
ରାତିରେ ବି ଚାଲେ?
ହଁ।
ଦିନ ରାତି?
ହଁ, ଦିନ ରାତି ନ ପଡ଼ିଲେ ଶେଷ ହେଇପାରିବନି।
ଶେଷ ହବନି।
ନହେଲେ ଶେଷ ହେଇପାରିବନି।
ନା, ରାତିରେ ବି କିଛି ବ୍ରେକ୍ ନିଅନ୍ତି ନା ଚାଲେ?
ନାଇଁ, ଏଠି ଆମେ କହୁଛୁ 5:30ରୁ 6, ତାର ଭିତରେ ଧୂପ ହବ। ଶଙ୍ଖୁଡ଼ି ଧୂପ ଏଟାକୁ କୁହାଯାଏ। ଶଙ୍ଖୁଡ଼ି ଧୂପ ହେଇସାରିଲା ପରେ ଆମର ଇଏ ପ୍ରସାଦ ସେବନ କରିବେ, ହବିଷାନ୍ନ ଭୋଜନ। ତାପରେ ସନ୍ଧ୍ୟା ଆଳତୀ ପରେ ପୁଣି 7:30ରୁ 8 ଭିତରେ ପୁନର୍ବାର ପୁରାଣ ଆରମ୍ଭ ହେବେ। 7:30ରୁ 8 ଆରମ୍ଭ ହେଲେ ଅପ୍ ଟୁ 4ଟା 4:30 ପର୍ଯ୍ୟନ୍ତ ପଢ଼ା ହୁଏ। 2 ଜଣ ଗାୟକ ପଢ଼ିବେ ପାଳି କରିକିରି, ଜଣେ 4 ଘଣ୍ଟା ପଢ଼ିବ, ଆଉ ଜଣେ 4 ଘଣ୍ଟା 4.5 ଘଣ୍ଟା ପଢ଼ିବ। ଏଇଭଳି ଭାବେ 2 ଜଣ ଗାୟକ ପାଳି କରିକି ପଢ଼ିବେ। ତେଣୁ 4ଟା 4:30 ବସିକି ବଡ଼ ସିଂହର ଧୂପ ହେବ। ବଡ଼ ସିଂହର ଧୂପ ହୋଇ ତାପରେ ଠାକୁରଙ୍କୁ ପହଡ଼ କରାଯିବ।
ମାନେ ଆପଣ ପାହାନ୍ତ ସମୟ କଥା କହୁଛନ୍ତି?
ହଁ। ତେଣୁ ଦିନ ରାତି ଉଭୟ ନ ପଡ଼ିଲେ ଆକୁ ଇଏ ତ ଅକଳିତ ଗ୍ରନ୍ଥ, ଆକୁ 7 ଦିନ ଭିତରେ, 7 ଦିନଟା ସୀମିତ ସମୟ ନା, ତେଣୁ ସୀମିତ ସମୟ ଭିତରେ ଆକୁ ଶେଷ କରିବାକୁ ସାରିବାର ଅଛି।
ସାରିବାର ଅଛି।
ଆଉ ତେଣୁ ଦିନ ରାତି ନ ପଡ଼ିଲେ
ତେବେ ଦ୍ୱିତୀୟ ଦିନ ସେଇଟା ସେମ୍ କଣ୍ଟିନ୍ୟୁ କରିବ ନା ସେଥିରେ କିଛି ପରିବର୍ତ୍ତନ ରହିବ?
ନାଇଁ, ଆମର ଅଛି ପ୍ରଥମ ଦିନ ପଢ଼ା ହେବ ଆମର 6 ପୁଅ ମରିବା ପର୍ଯ୍ୟନ୍ତ।
ଆଚ୍ଛା, 6 ପୁଅ।
ଦେବକୀଙ୍କର ଯେଉଁ 6 ପୁଅ ମରିଛନ୍ତି, ସେ 6 ପୁଅ ମରିବା ପର୍ଯ୍ୟନ୍ତ ଆମର ପ୍ରଥମ ଦିନ ଯିବ। ସେ 4ଟା 4:30 ଅଛି, 6 ପୁଅ ମରିବେ, ନହେଲେ ପାଠ ବଳେଇବ ଆମକୁ। ଦ୍ୱିତୀୟ ଦିନ ହେଉଛନ୍ତି ଜନ୍ମ।
ଜନ୍ମ।
ହଁ, ପ୍ରଥମେ ବଳଦେବ ଜନ୍ମ ହେବେ ସକାଳୁ ଥାକରେ, ଆଉ ଉପରଳି ଥାକକୁ ଶ୍ରୀକୃଷ୍ଣ ଜନ୍ମ ହେବେ। ତାପରେ ତାଙ୍କର ବାଲ୍ୟ ଲୀଳା ଚାଲିବ। ତୃତୀୟ ଦିନ ହେଉଛି ରାସ ଏବଂ କଂସବଦ୍ଧ। ତୃତୀୟ ଦିନ କଂସବଦ୍ଧ ସରିଲା ପରେ ଇଏ ତାପରେ ରାତିରେ ଯିବେ ପାଠ ପଢ଼ି, ତାପରେ ସବୁ ବିଭିନ୍ନ ପ୍ରକାର ସବୁ ବିଷୟ ସବୁ ଅଛି, ତାକୁ ସବୁ ଇଏ ରାତିରେ ଆମର ଯିବ ହରି କୋଉ ଯାକେ ରୁକ୍ମିଣୀ ସ୍ୱୟଂବର ଭଗ୍ନ ପର୍ଯ୍ୟନ୍ତ।
ପ୍ରଥମ ସ୍ୱୟଂବର ଯେଉଁ ଭଗ୍ନ ହେଇଥିଲା, ସେ ସ୍ୱୟଂବର ଭଗ୍ନ ପର୍ଯ୍ୟନ୍ତ ପାଠ ଯିବାକୁ ପଡ଼ିବ।
ଯିବ ସେଟା।
ତା ବାସି କେହି କେହି ମଧ୍ୟ ନାରକାସୁର ଧାଡ଼ି ପର୍ଯ୍ୟନ୍ତ ପଢ଼ି ପଳାନ୍ତି, ନହେଲେ ରୁକ୍ମିଣୀ ସ୍ୱୟଂବର ଭଗ୍ନ ପର୍ଯ୍ୟନ୍ତ ଯିବ ନିଶ୍ଚୟ, ନହେଲେ ପାଠ ପଳେଇବ, ବ୍ରତ ହେଇପାରିବନି।
ପଳାନ୍ତି ଟିକେ। ସେଇଟା ବି ଯିବ, ହଁ। ନହେଲେ ତ ହବନି, ନହେଲେ 7 ଦିନ କମ୍ପ୍ଲିଟ୍ ହବନି ଆଉ।
ନାଇଁ, ଚତୁର୍ଥ ଦିନ ବ୍ରତ ହେଇପାରିବନି।
ଆଚ୍ଛା, ଚତୁର୍ଥ ଦିନ ବ୍ରତ ହବ।
ଠାକୁରଙ୍କର ନୀତି ପୁଣି କିଛି ଅଛି ନା। ଅବଶ୍ୟ ଆମେ ବ୍ରତଘର କହିଲେ ଆମେ ଏଇ ଯେମିତି ସାଧାରଣ ବ୍ରତଘର ହେଉଛି ସେଭଳି ବ୍ରତଘର ନୁହେଁ, ସବୁ ସମର୍ପଣ, କିନ୍ତୁ ବିଧି ପାଳନ ହେବ। ଯାହାକୁ ବ୍ରହ୍ମା ଆସିକି ବ୍ରତଘର କରିଛନ୍ତି, ତାଙ୍କୁ ଆମେ ବ୍ରତଘର କରିବାକୁ କିଏ ସେ? ତେଣୁ କେବଳ ସମର୍ପଣ ସବୁ ହେବ, କିନ୍ତୁ ନୀତି ପାଳନ ହେବ, କେବଳ ଏତିକି କଥା। ତେଣୁ ବ୍ରତଘର ବିଧାନ ହେବ। ଆଉ କେତେକ ଜାଗାରେ ଆମର ସାଧାରଣତଃ ସେଇ ମାଣିଆବନ୍ଧ ନୂଆପଟଣା ଏରିଆରେ ଟିକେ ହରିବଂଶର ପ୍ରଥା ଟିକେ ବେଶୀ। ଠାକୁରଙ୍କ ପାଇଁ ମଧ୍ୟ ଭିକ୍ଷା କରନ୍ତି, ଯେମିତି ଆମର ବ୍ରତଘରେ ଭିକ୍ଷା କରାଯାଏ, ସେମିତି ଠାକୁରଙ୍କ ପାଇଁ ମଧ୍ୟ ଭିକ୍ଷା କରାଯାଏ।
ଆଉ ଯୋଉ ବଡ଼ବାନ ନରସିଂହପୁର ସେପଟ ସାଇଡ୍ ଆପଣ କହୁଛନ୍ତି?
ହଁ।
ହଁ, ସେପଟେ ବହୁତ ଚାଲେ।
ହଁ, ସେପଟେ ଆମର ମାଘ ମାସ ଆରମ୍ଭ ହେଲା ମାନେ ପୁରାଣ ଆରମ୍ଭ ହେଇଯିବ। ଏବଂ ଇଏ ତାଙ୍କ ସାହିରେ ବୁଲିକି ମଧ୍ୟ ଭିକ୍ଷା ମାଗିବେ ଏବଂ ଯୋଉତକ ଭିକ୍ଷା ଆସିବ।
ଗୋଟେ ବଡ଼ ପର୍ବ ଗୋଟେ ହୁଏ।
ହଁ, ନାଇଁ, ଗୋଟେ ଗୋଟେ ପୁରାଣରେ 8,000 10,000 ଭିକ୍ଷା ମଧ୍ୟ ମିଳେ।
ଆରେ ବାବା!
ହଁ, ଭିକ୍ଷା ମିଳେ, ଯୋଉଟାକି ସେଟା ଅନ୍ୟ କେହି ନିଅନ୍ତିନି, ସେଟା ଇଏ ଠାକୁର ଘରକୁ ଯାଏ।
ଠାକୁର ଘରକୁ ଯାଏ।
ସେଟା ଠାକୁରଙ୍କର ଯୋଉଟା ଭିକ୍ଷା।
ପ୍ରତିବର୍ଷ ଏଟା ହୁଏ?
ହଁ, ପ୍ରତିବର୍ଷ ଗୋଟେ ସଭା ତ ହୁଏନି, ପ୍ରତିବର୍ଷ ଅତି କମରେ ଆମ ସେଇ ଏରିଆରେ 15-20 ସଭାରୁ କମ ହୁଏନି।
ବହୁତ ବଢ଼ିଆ।
ହଁ।
ବହୁତ ବଢ଼ିଆ।
ଏଠୁ ତା ବାସିଦିନ ଇଏ ସରିଲା ପରେ ତାପରେ ଚନ୍ଦନ ଯାତ୍ରା ସରିକିରି ଆମର ଧାଡ଼ି ଆରମ୍ଭ ହେଇଯିବ ଚତୁର୍ଥ ଦିନ ଉପରଓଳି।
ଉପରବଳି?
ହଁ।
ଧାଡ଼ି କ'ଣ ଏଟା?
ଧାଡ଼ି ଯୋଉ ଜରାସଣ୍ଢ ଧାଡ଼ି ଦେଇଥିଲା ଶ୍ରୀକୃଷ୍ଣଙ୍କୁ, ସେ ଜରାସଣ୍ଢ ଧାଡ଼ି କହିଲେ ପ୍ରକୃତରେ କେବଳ ବ୍ୟାସଦେବଙ୍କ ହରିବଂଶରେ 18 ଧାଡ଼ି କଥା ଲେଖା ହେଇଛି, କିନ୍ତୁ ଏତେ ବ୍ୟାଖ୍ୟା କରାଯାଇନି। ଆମର ଯେତେବେଳେ ଲେଖିଲେ अच्युतानंद ଦାସ, ଐତିହାସିକ ପୃଷ୍ଠଭୂମିକି ସେ ଟିକେ ଇଏ କରିଛନ୍ତି। କାହିଁକି ନା ଆମର ନାଦିର ଶାହ 17 ଥର ଭାରତ ଆକ୍ରମଣ କରିଥିଲେ, ଯାହାର ପ୍ରତିଫଳନ ହରିବଂଶରେ ଦେଖାଯାଏ 18 ଧାଡ଼ି।
କ'ଣ?
ନାଦିର ଶାହ ଭାରତ ଯେଉଁ ଆକ୍ରମଣ କରିଥିଲେ, 17 ଥର ଭାରତ ଆକ୍ରମଣ କରିଥିଲେ।
ହଁ ହଁ 17 ଟାଇମ୍ସ।
ସେଇଭଳି ଭାବରେ ଇଏ ତାକୁ 18 ଥର କରିଛନ୍ତି। ଥର ଥରକେ ସିଏ ଯେମିତି ଆସିକି ସବୁ କ୍ଷତି କରିଛି, ବିଭିନ୍ନ ପ୍ରକାର ବିଭିନ୍ନ ସ୍ଥାନରେ ଘର ପୋଡ଼ି ଦେଇଛି, ତେଣୁ ଲୋକମାନଙ୍କୁ ମାରିଛି ଇତ୍ୟାଦି ଇତ୍ୟାଦି, ଯେମିତି ସବୁ ବର୍ଣ୍ଣନା କରା ଇଏ କରିଯାଇଥିଲା, ଆକୁ ତାର ପ୍ରତିଫଳନ ଘଟିଯାଏ ଏଠି, ଯୋଉଟାକି ଜରାସଣ୍ଢ ଧାଡ଼ି ଦେଇଛି, ମଥୁରା ପୋଡ଼ି ଦେଇଛି, ମଥୁରା ପାଚେରୀ ଭାଙ୍ଗି ଦେଇଛି, ରାଜବାଟୀ ଭାଙ୍ଗି ଦେଇଛି, ଏସବୁ ବର୍ଣ୍ଣନା ଏଥିରେ ଦେଖିବାକୁ ମିଳେ। ତେଣୁ ଏଟା ସମ୍ପୂର୍ଣ୍ଣ ଲିଙ୍କ ଅଛି।
ତା ସହିତ ଟିକେ ଲିଙ୍କ କରୁଛନ୍ତି।
କାରଣ ପୁରାଣ କହିଲେ ଯେତେବେଳେ ପୌରାଣିକ ମାନେ ଲେଖୁଛନ୍ତି, ସେତେବେଳେ ଯଦିଓ ପୁରାଣ ଆଖ୍ୟାନକୁ ଯାଉଛନ୍ତି, ତଥାପି ଐତିହାସିକ ପୃଷ୍ଠଭୂମି କିଛି କିଛି ସେତେବେଳର ସାମାଜିକ ପରିସ୍ଥିତି ତାକୁ କାବ୍ୟରେ ଆଲୋଚନା କରୁଛନ୍ତି।
କରିଛନ୍ତି।
ତାଙ୍କର ଦାମ ସିଏ ରହିଯାଉଛି।
ହୁଁ ହୁଁ
କାରଣ ଆମେ କୌଣସି କାବ୍ୟକୁ ଦେଖିବାକୁ ଗଲେ ସେତେବେଳର ଐତିହାସିକ ପୃଷ୍ଠଭୂମି କ'ଣ, ସାମାଜିକ ପରିବେଶ କ'ଣ, ଏସବୁ ବିଷୟ ସାହିତ୍ୟରୁ ହିଁ ଆମେ ପାଇବା, ଯାହାକି ଅଚ୍ୟୁତାନନ୍ଦ ଦାସଙ୍କ ହରିବଂଶରେ ପ୍ରମାଣ ମିଳେ। ତା ହିସାବ ତେଣୁ 18 ଧାଡ଼ି ତକ ରାତି ଭିତରେ ସରିବାକୁ ପଡ଼ିବ। ବେଳେବେଳେ ଆମର ଟିକେ ବଳକା ହେଇଯାଏ। ଆମର ଯେଉଁ ଶେଷ 18 ଧାଡ଼ିଟା, ମୁଚୁକୁନ୍ଦ ଧାଡ଼ି ଯେଉଁଟା, ମୁଚୁକୁନ୍ଦ ହାତରେ ମରିବ କାଳଦମନ ଧାଡ଼ି ଯେଉଁଟା।
ଟିକେ ବୋଲିକି ଶୁଣେଇଦେବେ?
କାଳଦମନ ଧାଡ଼ିଟା?
ହଁ।
ହଁ, ଠିକ ଅଛି, ବୋଲିଦେବା।
ଏଇଥିରେ ଅଛି ତ?
ହଁ, ଏଇଥିରେ ଅଛି।
ହଁ, ଖାଲି ସେ ଯୋଉ 18 ଧାଡ଼ି ଆପଣ କହୁଛନ୍ତି, ସେଇଟା।
ହଁ। ମୁଁ କହୁଛି, ମୁଚୁକୁନ୍ଦ ଧାଡ଼ିଟା କହିଦେଉଛି।
ହଁ ହଁ ହଁ
ଏଥୁ ଅନନ୍ତରେ କାଳ ଦମନ ନର ନିଧି, ଜରାକୁ ବୋଇଲା ମିତ କରିବା କେଉଁ ବୁଦ୍ଧି। ଉଗ୍ରସେନ ରାଜା ପାଶେ ଲେଖା ପଠାଇବା, ତାହାର କି ମତ ତାହା ନିକଟୁ ଜାଣିବା। ହେଉ କହି ଉଗ୍ରସେନ ପାଶରେ ଲେଖା ଦେଲେ, ସୁବର୍ଣ୍ଣ ପେଡ଼ିରେ କାଳ ସର୍ପକୁ ପୁରାଇଲେ। କର୍ପୂର କସ୍ତୁରୀ ମୁଦ ଦେଇଣ ତା ଉପରେ, କାଳ ଦୂତେ ପଠାଇଲେ ସେ ମଥୁରାପୁରେ। କହିବୁ ତୁ ଚାରିଗୁଣା ଲକ୍ଷେ ନୃପତି ଘେନିଣ କାଳ ଦମନ ଯୁଦ୍ଧକୁ ଆସନ୍ତି। କେମନ୍ତେ ବଳିଷ୍ଠ ଅଟେ ସବେ ଯଦୁବୀର, କାଳ ସର୍ପ ଆଗୁ କାହିଁ ନିସ୍ତାର ତୁମ୍ଭର। ନିଶ୍ଚୟ ମାରିବେ ସେହି ହଳିବନମାଳୀ, ତାଙ୍କ ସଙ୍ଗରେ ତୁମ୍ଭର ଏଡ଼େକ ଢମାଳି। 17 ବାର ଧାଡ଼ିରେ ଗଲ ଯେ ଉବୁରି, ଜୀବନକୁ ଯେବେ ଭୟ ଥାଏ ରେ ତୁମରି। ଦନ୍ତେ ତିରଣ କାମୁଡ଼ି ଆସ ଶୀଘ୍ର ହୋଇ, କାଳ ଦମନ ରାଜାକୁ ଦେଖା କର ଯାଇ। ଶରଣ ରକ୍ଷଣ ବାନା ଅଟେ ତାହାଙ୍କର, ନିଶ୍ଚୟ କ୍ଷମିବେ ଦୋଷ ଜାଣିବ ତୁମ୍ଭର।
ରାଜା ଆଜ୍ଞା ପ୍ରମାଣରେ ଦୂତେ ଶୀଘ୍ର ଗଲେ, ମଥୁରା କଟକେ ଯାଇ ପ୍ରବେଶ ହୋଇଲେ। ଉଗ୍ରସେନ ହସ୍ତେ ଦେଲେ ନେଇ ଲେଖା ଗୋଟି, ଚମକି ପଡ଼ି ତାହାକୁ ଫିଟାଇଲେ ଉଟି। ଫେଡ଼ି କରିଣ ଦେଖିଲେ କାଳ ପରକାଏ, ଗରଜଇ ସେ ମହାମେଘ ଘଡ଼ଘଡ଼ି ପ୍ରାୟେ। ଚଳଇ ସର୍ପ ପର୍ବତ ପ୍ରାୟ ଟେକି ଫେଣ, କୁଲା ପରାଏ ଦିଶଇ ଭୀଷଣ ବଦନ। ଲହ ଲହ ବେନି ଜିହ୍ୱା ଭୟଙ୍କର କାଏ, ନୟନ ଦୁଇରେ ଚନ୍ଦ୍ର ସୂର୍ଯ୍ୟ କି ଉଦୟେ। ଦେଖି କରି ଯଦୁବୀରେ ଚିତ୍ତେ ଭୟ ପାଇ, ବୋଇଲେ ମନ୍ତ ସର୍ପ ଦେଖିଲା ନାହିଁ। ବହୁ କାଳର ଏ ବୃଦ୍ଧ ଅଟେ ମହାସର୍ପ, ଦଂଶିଲେ ଧ୍ୱଂସି ପାର ଇଏ ଦେବତାଙ୍କ ଦର୍ପ। ଥୋକାଏ ଯାଦବ ବୋଲନ୍ତି ପ୍ରୟୋଜନ ନାହିଁ, ଅଯାତ୍ରା ଜନ୍ତୁ ଏହାକୁ ଆଣିଲେ କିସ ପାଇଁ? ଥୋକାଏ ବୋଲନ୍ତି କାଳ ଦମନ ବାତୁଳ, ସର୍ପ ଗୋଟାଏ ଦେଖିଣ ପେଶିଛି ପାଗଳ। ଏହା ଶୁଣି ଉଗ୍ରସେନ ଦୂତେ ପଚାରଇ, ଏ କାଳ ସର୍ପ ଘେନିଣ ଅଇଲ କିମ୍ପାଇଁ? ଏହା ଶୁଣି ଦୂତ ତହୁଁ ବୋଲଇ ଉତ୍ତର। ସେ ଆମର ଆସିଛି ମୁଚୁକୁନ୍ଦ ଦ୍ୱାରା ଭଗବାନ କୃଷ୍ଣ ତାକୁ ମରେଇଛନ୍ତି, କାରଣ ଇଏ ସେ ତ ବର ପାଇଥିଲା ନା କାଳଦମନ। କାଳଦମନ ବର ପାଇଥିଲା କୃଷ୍ଣଙ୍କ ହାତରେ ମରିବ ନାହିଁ, ତେଣୁ କୃଷ୍ଣ ତାକୁ ମାୟା କରିକିରି ମୁଚୁକୁନ୍ଦ ହାତରେ ମରେଇଛନ୍ତି। ଆଉ ଏଇଭଳି 18 ଧାଡ଼ି ଶେଷ ହେଇଛି। ତା ପରଦିନ ପଞ୍ଚମ ଦିନ ହେଉଛି ବିବାହର, ରୁକ୍ମିଣୀ ବିବାହର। ଶ୍ରୀକୃଷ୍ଣ ରୁକ୍ମିଣୀ ଯାଇକି ହରଣ କରିକି ଯେଉଁ ଆଣିଥିଲେ ସେ ବିଷୟ ପର୍ଯ୍ୟନ୍ତ ଯିବ। ଆଉ ରାତିରେ ଆମର ତାରକାସୁର ବଧ, ସମ୍ବରାସୁର ବଧ ଏତକ ସରିବ। ଷଷ୍ଠ ଦିନ ହେଉଛନ୍ତି ରେବତୀ ବିବାହ। ଆଗ ଆଙ୍କ ଅଚ୍ୟୁତାନନ୍ଦଙ୍କ ଶାସ୍ତ୍ର ଅନୁସାରେ ପ୍ରଥମେ ସାନ ଭାଇ ବିବାହ ହେଇଛନ୍ତି ଏବଂ ପଛରେ ବଡ଼ ଭାଇ ବାହା ହେଇଛନ୍ତି।
ଆଚ୍ଛା।
ତେଣୁ ବଳରାମ ବିବାହ ହେଉଛି ଷଷ୍ଠ ଦିନ ଏବଂ ଉପରଳିକୁ ହେଉଛି ଆମର ଇଏ ମଣିହରଣ। ମଣିହରଣ ଶ୍ରୀକୃଷ୍ଣଙ୍କର ଅଷ୍ଟପାଟବଂଶୀ ବିବାହ। ଏତକ ସବୁ ଷଷ୍ଠ ଦିନ ସରିବ। ତାପରେ ବାକି ଛୋଟ ଛୋଟ ବିଷୟ ଗୁଡ଼ିଏ, ସେ ଭିକ୍ଷୁକ ବ୍ରାହ୍ମଣ କଥା, ଏଇସବୁ ଗୁଡ଼ିଏ ଛୋଟ ଛୋଟ ବିଷୟ ସବୁ ଅଛି। ଜରାସନ୍ଧ ବଧ, ନରକାସୁର ବଧ, ଏସବୁ ଜିନିଷ ସବୁ ସେଇଦିନ ଷଷ୍ଠ ଦିନ ରାତିରେ ସରିବ। ତା ବାସିନ ହେଉଛି ମଥୁରା ମଙ୍ଗଳ। ମଥୁରା ମଙ୍ଗଳ 7 ଦିନରେ ସରିବ। ଆଉ ଏ ସ୍ୱର୍ଗାରୋହଣ ବିଷୟଟି ପଡ଼େ। ତ ସ୍ୱର୍ଗାରୋହଣ ପରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଜଗନ୍ନାଥ ଅବତାର ହେଇଛନ୍ତି, ସମୁଦ୍ର ଭାସିକି ଆସିକି ଯେମିତି ହେଇଛନ୍ତି, ତାଙ୍କୁ କେମିତି ଶବର ପୁଥିଲା ସେ ବିଷୟ ବର୍ଣ୍ଣନା ହେଇଛି। ବର୍ଣ୍ଣନା ହେଇକରି ସେତିକିରେ ସମାପ୍ତି ହେଇଛନ୍ତି। ଆଉ ହଁ, ପୂର୍ଣ୍ଣାହୁତି ହେବେ।
ପୂର୍ଣ୍ଣାହୁତି ହୁଏ। ନାଇଁ କି?
ହଁ।
ଆଚ୍ଛା। ତେବେ ଯୋଉ ସପ୍ତମ ଦିନ ସେଟା କ'ଣ କେବଳ ଦିନ ସମୟରେ ବୋଧେ ସରିଯିବ ଏଟା?
ହଁ, 7 ଦିନ ସରିଯିବ।
ପୁରା ସରିଯିବ। ଆଚ୍ଛା।
ପାଠ ସରିବେ, ତା ସହିତ ପୂର୍ଣ୍ଣାହୁତି ହେବ। ଆଉ ପାଠ ସରି ଯାଇକି ପୂର୍ଣ୍ଣାହୁତି ହେବ।
ଆଉ କ'ଣ କିଛି ବିଶେଷ ବିଧି ରହିଛି ନା ସେତେ?
ନା, ବିଶେଷ ବିଧି ଅଛି ନା ନିଶ୍ଚିତ ଭାବରେ।
କ'ଣ କ'ଣ ଅଛି ବିଶେଷ ବିଧି?
ବିଶେଷ ଏଇ ଯୋଉ ଦିନ ଯୋଉ ଯୋଉ ନିତ୍ୟ ନୀତି ସବୁ ହବା ପାଇଁ କହିଲି, ସେଇ ସେଇ ଦିନ ସେଇ ସେଇ ନୀତି ସବୁ ହବ।
ଆଚ୍ଛା।
ଯେମିତି ଦ୍ୱିତୀୟ ଦିନ ଜନ୍ମ ହେଲେ ଆମେ ସାଧାରଣତଃ କ୍ଷୀର ଟିକେ ଖାଇବାକୁ ଦଉ, ତେଣୁ ଠାକୁରଙ୍କ ପାଖରେ କ୍ଷୀର ଟିକେ ପୂଜା ହବ। ବ୍ରତହର ଦିନ ବ୍ରତହର ବିଧି ହବ।
ଯାହା ଯାହା ବିଧି ରହିଛି ନୀତି ସମ୍ପନ୍ନ
ବିଧି ବିଧି ସମ୍ପୂର୍ଣ୍ଣ କରାଯିବ,
ସମ୍ପୂର୍ଣ୍ଣ ହବ। ଆଚ୍ଛା।
କାରଣ ଏଟାକ ସବୁ ମାନସିକ ପୁରାଣ। ପୁରାଣର ଏ ସାଧାରଣତଃ ହରିବଂଶକୁ ବେଶୀ ମାନନ୍ତି ଲୋକ ସନ୍ତାନ ପ୍ରାପ୍ତି ପାଇଁ, ମାନସିକ କରି ସନ୍ତାନ ପ୍ରାପ୍ତି ପାଇଁ ଅଧିକ ଲୋକ।
ସେଇଟା ପଚାରିବାକୁ ଚାହୁଁଥିଲି, ଆଉ ଏଥର ଦ୍ୱାରା କ'ଣ ଲାଭ ହୁଏ?
ଲାଭ ହେଉଛି ଏଇଆ ଯେ ଅପୁତ୍ରକ ମାନଙ୍କର ସନ୍ତାନ ପ୍ରାପ୍ତି ପାଇଁ ଇଏ ଗୋଟିଏ ମୁଖ୍ୟ ଉପାୟ।
ଆଚ୍ଛା।
ଏବଂ ଏଇଟା ହେଉଛି ଶରଣାପନ୍ନ କାମ। ଠାକୁରଙ୍କ ପାଖରେ ଶରଣାପନ୍ନ ହେଲେ ଇଏ ଠାକୁର ବୁଝନ୍ତି। କାରଣ ଲୋକ ନହେଲେ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି କାହିଁକି?
ଲୋକମାନେ ଯଦି ଉପକୃତ ନ ହେଉଥାନ୍ତେ, ତାହେଲେ ଏତେ ଏତେ ପଇସା ଖର୍ଚ୍ଚ କରୁଛନ୍ତି କାହିଁକି? ଆମ ଗାଁରେ, ଆମ ସେଇ ପାଖାପାଖି ଏରିଆରେ ପ୍ରତିବର୍ଷ 20-25 ସଭା ହେଉଛି, ମାନେ 20-25 ଜଣ ଲୋକ କରୁଛନ୍ତି। ଯଦି 20-25 ଜଣ ଲୋକ କରୁଛନ୍ତି ପ୍ରତିବର୍ଷ, ତାହେଲେ ଏତେ ଏତେ ଲୋକ ପଇସା ଖର୍ଚ୍ଚ କରୁଛନ୍ତି କାହିଁକି? ତ ନିଶ୍ଚିତ କିଛି ଉପକୃତ ହେଇଛନ୍ତି।
କିଛି ଉପକୃତ ହେଉଛନ୍ତି ତ।
ଏବଂ ଆମେ ଦେଖୁଛୁ ଲୋକ ଏଇଠି ଶରଣ ପଶିକିରି କଳସ ପାଣି ଗାଧେଇକିରି ଯାଇକିରି ସନ୍ତାନ ପ୍ରାପ୍ତି ହେଇଛନ୍ତି, ଆମେ ଦେଖିଛୁ। ତାପରେ ଦ୍ୱିତୀୟ କଥା ହେଉଛି, ଘରେ ବାସ୍ତୁ ଦୋଷ ଥିଲେ ମଧ୍ୟ ହରିବଂଶ ପାଳନ କରାଯାଏ। ଘରେ ଯଦି ବାସ୍ତୁ ଦୋଷ ଠିକ କରିବା ପାଇଁ ଘରେ ହରିବଂଶ ପୁରାଣ ପାଠ କଲେ ବାସ୍ତୁ ଦୋଷ ନିରାକରଣ ହୁଏ।
ବାସ୍ତୁ ଠିକ କରିବା ପାଇଁ,
ତାପରେ ତୃତୀୟ କଥା ହେଉଛି ରୋଗ ନିବାରଣ। କୌଣସି ରୋଗୀ ପାଇଁ ମଧ୍ୟ ଇଏ କରାଯାଏ। କାରଣ ମୁଁ ନିଜେ କହୁଛି, ମୋ ଭାଇ ବୋହୂ କଥା କହୁଛି। ମୋ ଭାଇ ବୋହୂ ଥରେ ଇଏ ପଡ଼ିଥିଲା, ଯାହାକି ଚଳିବା ପାଇଁ ତାର ସକ୍ଷମ ନଥିଲା। ସେ ତାର ମାନେ ହଁ, ଚଳିପ୍ରଚଳ କରିପାରୁନଥିଲା।
ଚଳପ୍ରଚଳ ଆଚ୍ଛା ଆଚ୍ଛା
ମୋ ବୋଉ ତାକୁ ଠାକୁରଙ୍କ ପାଖରେ ନେଇକି କଦଳୀ ପତ୍ରରେ ଶୁଆଇ ଦେଇକି ପାଣି ଟିକେ ବୁଲେଇ ଦେଇକି ଆଣିଥିଲା। ଯଦି ରଖିବା କଥା ରଖ, ଯଦି ନେବା କଥା ନେଇ।
ଆଚ୍ଛା, ଭଲ ହେଇଗଲା ସମ୍ପୂର୍ଣ୍ଣ?
ହଁ, ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛି।
ହରିବଂଶ ପୁରାଣ କରିଥିଲେ?
ହଁ, ହରିବଂଶ ପୁରାଣ କରିଥିଲି।
ଆପଣ କରିଥିଲେ?
ହଁ, ଆମେ ନିଜେ କରିଥିଲୁ।
ବହୁତ ବଢ଼ିଆ। ତ ଆପଣ କହୁଛନ୍ତି, ମାନେ ଆପଣ ନିଜେ ଦେଖିଛନ୍ତି, ଯେଉଁମାନଙ୍କର ଯେଉଁ ମାନସିକ କରନ୍ତି, ତାଙ୍କ ମନସ୍କାମନା ପୂର୍ତ୍ତି ହୁଏ।
ହଁ, ମନସ୍କାମନା ପୂରଣ ହେବାର ଆମେ ପ୍ରାୟ ଦେଖୁଛୁ 95% ଫଳପ୍ରଦ ହେଇଛି। ବାକି ଯେଉଁ 5% ରହିଯାଉଛନ୍ତି, ସେମାନଙ୍କର କ'ଣ ପାଇଁ ରହୁଛି ସେ କଥା ଆମେ ଅବଶ୍ୟ କହିପାରିବୁ। ବୋଧହୁଏ ଠାକୁରଙ୍କ ପାଖରେ ତାଙ୍କର କିଛି ଇଏ କମ୍ ରହିଯାଇଛି, ଭକ୍ତି କମ୍ ରହିଯାଇଛି, କିମ୍ବା ତାଙ୍କର ପୂର୍ବଜନ୍ମ ଦୋଷ କିଛି ରହିଛି, ଯୋଉଥିପାଇଁ କି ପ୍ରାରବ୍ଧ ସକାଶେ ସେମାନେ ପାଇପାରୁନାହାନ୍ତି।
ପ୍ରାରବ୍ଧ କିଛି ଥିବ, ଯୋଉଥିପାଇଁ
କିନ୍ତୁ ଆମେ ଦେଖୁଛୁ 95% ଅର୍ ଏବଭ ଫଳପ୍ରଦ ହେଇଛି। ଏଇଟା ଆମର ଅଭିଜ୍ଞତା, ଆମେ ନିଜେ ଦେଖୁଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଆର କ'ଣ ମାନେ କିଛି ଥାଏ, କୋଉ ସମୟରେ କରିବେ, ଏମିତି କିଛି ଥାଏ ଆର?
ଆମେ ସାଧାରଣତଃ କାର୍ତ୍ତିକ ମାସ, ବୈଶାଖ ମାସରୁ ମାଘ ମାସ, ମାଘ ମାସରୁ ବୈଶାଖ ମାସ, ଏଇ ମାସ ଗୁଡ଼ାକରେ ସାଧାରଣତଃ ହୁଏ। ହଁ, ବର୍ଷା ଦିନେ ପ୍ରାୟ ହୁଏନି। କାରଣ ବର୍ଷା ଦିନେ ଏଇଥିପାଇଁ କରାଯାଏନି, ସେଥିପାଇଁ ଯଦିଓ କୌଣସି ବାରଣ କରାଯାଇନି କେଉଁ ମାସରେ ହେବ ବୋଲିକି। ସାଧାରଣତଃ 7 ଦିନ ଧରିକି ପୁରାଣ କରାଯିବ। ଲୋକ ଗୁଡ଼ିଏ ବସିକି ଶୁଣିବେ। ପୁରାଣ ଶୁଣିବାକୁ ମଧ୍ୟ କିଛି ଶ୍ରୋତା ଆସିବେ। ଆମ ଗାଁ ମାନଙ୍କରେ, ଏ ଟାଉନ ମାନଙ୍କରେ ସିନା ଲୋକମାନେ ଶୁଣିବାକୁ ଆସନ୍ତିନି, କିନ୍ତୁ ଗାଁ ଗହଳିରେ ଶ୍ରୋତାମାନେ ସବୁ ବସନ୍ତି, ପ୍ରାୟ 100, 150, 500, 1000 ଏଭଳି ହଁ, ହଜାର ସଂଖ୍ୟାରେ ମଧ୍ୟ ଶ୍ରୋତା ବସନ୍ତି।
ବେଶୀ ଲୋକ ମୁଁ ତ ଦେଖିଛି ହଜାର
ତେଣୁ ଏତେ ଲୋକ ବସିବା ପାଇଁ ନିଶ୍ଚିତ ଭାବରେ ତା ପାଇଁ ଆରମ୍ଭ କରାଯିବ, ଚଳପ୍ରଚଳ ଆୟୋଜନ କରାଯିବ, ଖାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ।
ହଁ, ଗୋଟେ ଆୟୋଜନ ପୁଣି କରିବାକୁ ପଡ଼େ।
ସେମାନେ ପୁଣି ଖାଇବେ।
ପାର୍କିଂ ବ୍ୟବସ୍ଥା, ଖାଇବା ବ୍ୟବସ୍ଥା, ହଁ।
ହଁ, ତେଣୁ ତା ପାଇଁ କି ବ୍ୟବସ୍ଥା କରାଯିବ। କେବଳ ଏଇ ଯୋଉ 1000 ଲୋକ ଏଠି ରହିଲେ ତା ତ ନୁହଁ, ପୁଣି ଦେଖଣାହାରି କିଛି ଆସିବେ। ତେଣୁ ଏଇ ବ୍ରତଘର, ବାହାଘର ଯୋଉ ପର୍ବ ଗୁଡ଼ାକ ଅଛି, ଏଥିରେ ଲୋକ 4000, 5000 ମଧ୍ୟ ହେଇଯାନ୍ତି। ତେଣୁ ଅନ୍ୟ ଦିନ ଗୁଡ଼ାକରେ, ବର୍ଷା ଦିନ ଫର୍ଷା ଦିନରେ ଟିକେ
ଆପଣ ଯୋଉ କହିଲେ ଯେ ଯୋଉ ଗାଁ ଗାଁ ଯୋଉ ଭିକ୍ଷା ବହୁତ ଲୋକ ତା ପଛରେ
ଭିକ୍ଷା କରନ୍ତି, ହଁ। ହଁ, ତା ପଛରେ ଲୋକ ବହୁତ ଯାଉଥିବେ, କୀର୍ତ୍ତନ ଯାଉଥିବ, ତ ଲୋକ ଯାଉଥିବେ।
ବାସ୍ ବାସ୍ ସେଟା ଅଲଗା ପ୍ରକାର ମାହୋଲ।
ହଁ, ସେ ଗୋଟେ ମାହୋଲ ସ୍ୱତନ୍ତ୍ର ସୃଷ୍ଟି ହୁଏ। ତେଣୁ ଏ ବର୍ଷା ଦିନ ହରିକାରେ ସାଧାରଣତଃ ଏଗୁଡ଼ାକ ସମ୍ଭବ ହେବନି। ତେଣୁ ଆମେ ସାଧାରଣତଃ କାର୍ତ୍ତିକ ମାସରେ କିଛି ଲୋକ କରନ୍ତି, ନହେଲେ ମାଘ ମାସରୁ ବୈଶାଖ ମାସ ଭିତରେ ପ୍ରାୟ କରାଯାଏ।
ଆଚ୍ଛା ଆଚ୍ଛା ବର୍ଷା ଫର୍ଷାରେ ଏତେ ପ୍ରୋବ୍ଲେମ
ନାଇଁ, ବର୍ଷା ସମସ୍ୟା ନଥାଏ, ତେଣୁ ହଁ।
କରି ହେଇଯାଏ। ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ବହୁତ ବଢ଼ିଆ। ତେବେ ଟିକେ ଆଗରୁ ଆପଣଙ୍କ ସହିତ ମୁଁ ଯୋଉ କଥା ହଉଥିଲି, ଆପଣ ପୁରାଣକୁ ସାଇନ୍ସ ସହିତ ଟିକେ ଲିଙ୍କ କରୁଥିଲେ।
ହଁ, ପୁରାଣ କହିଲେ ବିଜ୍ଞାନ ସହିତ ସମ୍ପର୍କିତ ନିଶ୍ଚିତ ଭାବରେ। କାରଣ ବିଜ୍ଞାନ, ଆମେ କହୁଛେ ବିଜ୍ଞାନ ଆମର ସବୁ କରିଛି। ସାଧାରଣତଃ ଦେଖିବାକୁ ଗଲେ ବିଜ୍ଞାନର ଡେଭଲପମେଣ୍ଟ ହେଇଛି 1600 ଶତାବ୍ଦୀ ପରେ। କିନ୍ତୁ ଆମର ବାଲ୍ମୀକିଙ୍କ ରାମାୟଣର ରଚନା କାଳ ହେଉଛି ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବୋଲିକି ଗବେଷକମାନେ କହନ୍ତି। କାରଣ ଯେଉଁମାନେ କହନ୍ତି, ସେମାନେ କହନ୍ତି ଯେ the Ramayana written by Maharshi Valmiki is the first poetics in world literature. ବିଶ୍ୱ ଭାଷା ସାହିତ୍ୟରେ ବାଲ୍ମୀକିଙ୍କ ରାମାୟଣ ହେଉଛି ପ୍ରଥମ କାବ୍ୟ। ତାକୁ ପୁରାଣ ହିସାବରେ ଗ୍ରହଣ କରାଯାଇନି, କାବ୍ୟ ହିସାବରେ ଗ୍ରହଣ କରାଯାଇଛି।
କାବ୍ୟ ହିସାବରେ ଗ୍ରହଣ।
କାରଣ ପୁରାଣ ପାଇଁ ଏଇଥିପାଇଁ ଗ୍ରହଣ କରାଯାଇନି, ପୁରାଣରେ ଗୋଟେ ନିୟମ ଅଛି, ଭଗବାନଙ୍କ କଥା ବର୍ଣ୍ଣିତ ହୋଇଥିବ, ବିଭିନ୍ନ ଅଧ୍ୟାୟରେ ବର୍ଣ୍ଣିତ ହୋଇଥିବ ଏବଂ ଜଣେ ଶ୍ରୋତା ଏବଂ ଜଣେ ବକ୍ତା ଥିବ।
ଆଚ୍ଛା ଆଚ୍ଛା
ରାମାୟଣରେ ଯଦିଓ ସବୁ ଭଗବାନଙ୍କ କଥା କୁହାହେଇଛି, ସାତ କାଣ୍ଡରେ ବିଭକ୍ତ କରାହେଇଛି, ଯଦିଓ ସବୁ ହେଇଛି, କିନ୍ତୁ ସେଥିରେ ଶ୍ରୋତା ବକ୍ତା କେହି ନାହାନ୍ତି।
ବାଲ୍ମୀକି ନିଜେ ଲେଖିଛନ୍ତି। ବାଲ୍ମୀକି ଯାହା ଲେଖିଛନ୍ତି ସେଇଟା ଲବକୁଶ ଗାନ କରିଛନ୍ତି, କିନ୍ତୁ ସେଥିରେ ଶ୍ରୋତା କେହି ନାହାନ୍ତି କିମ୍ବା ବକ୍ତା କେହି ନାହାନ୍ତି।
ଆଚ୍ଛା। ହୁଁ।
ଏଇ ହିସାବରେ ତାକୁ ପୁରାଣ ହିସାବରେ ଗ୍ରହଣ କରାଯାଏ। ତେଣୁ ତାକୁ ଫାଷ୍ଟ ପୋଏଟିକ୍ସ ବୋଲି କୁହାଯାଉଛି।
ଆଚ୍ଛା।
ତାପରେ ବ୍ୟାସଦେବ ଯେଉଁ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ସେ ସବୁ ଇଏ ତାପରେ ଗୋଟି ଗୋଟିକି ସବୁ ପୁରାଣ ଲେଖାଯାଇଛି, ଯେଉଁଟାକି ପୁରାଣର ରଚନା କାଳ ବୋଲି ଆମେ ଖ୍ରୀଷ୍ଟାବ୍ଦ ଚତୁର୍ଥ ଶତାବ୍ଦୀ ପରବର୍ତ୍ତୀ ବୋଲିକି ଆମେ କହୁଛେ।
ହୁଁ।
ଦେଖନ୍ତୁ, ଆମର ରାମାୟଣ, ଆମର ରାବଣ ଆସୁଥିଲା ପୁଷ୍ପକ ବିମାନ ବୋଲିକି କହୁଛେ।
ହୁଁ।
ପୁଷ୍ପକ ବିମାନ ଯେତେବେଳେ ଆସିଲା, ଆଉ ତାକୁ ତ ଦେଖିକି ଆମେ ଏରୋପ୍ଲେନ୍ ତିଆରି କରିଛେ। ଆଉ ଆମେ ଏରୋପ୍ଲେନ୍ ତିଆରି, ଆପଣ ଦେଖନ୍ତୁ, ଆମର ପୂର୍ବପୁରୁଷ ଯୋଉଟା ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ କରିଥିଲେ, ତାକୁ ଆମେ ମୂର୍ଖ ଦଳ ଭୁଲିଗଲୁ, ଯାହାକି ଆମଠୁ ଇଂରେଜ ମାନେ ନେଇଗଲେ, ନେଇକି ତାକୁ
ଏରୋପ୍ଲେନ୍ ବନେଇଛନ୍ତି ଆମେ। ହୁଁ। ହୁଁ, ଠିକ। ହୁଁ। ଡେଭଲପ କଲେ। ହଁ।
ଡେଭଲପ କରିଦେଲେ, ଯୋଉଟାକି ଆମେ କହୁଛେ ଏରୋପ୍ଲେନ୍ ତିଆରି କଲେ ରାଇଟ୍ ବ୍ରଦର୍ସ।
ହୁଁ। ଜନ୍, ହଁ, ଠିକ।
ରାଇଟ୍ ବ୍ରଦର୍ସ କହୁଛନ୍ତି।
ରାଇଟ୍ ବ୍ରଦର୍ସ।
ଏରୋପ୍ଲେନ୍ଟା ଗଲା ରାଇଟ୍ ବ୍ରଦର୍ସ, କିନ୍ତୁ ଇଣ୍ଡିଆରୁ ପାଠ ନେଲେ, ଇଣ୍ଡିଆରୁ ପାଠ ନେଇକି ସିଏ ତାକୁ ଡେଭଲପ କଲେ, କିନ୍ତୁ ନାଁ ହେଲା ଫରେନରଙ୍କର।
ହୁଁ। କିନ୍ତୁ ପାଠ ଇଣ୍ଡିଆର, ଟେକ୍ନୋଲୋଜି ବି ଇଣ୍ଡିଆର, ଫରେନରଙ୍କର।
ତେଣୁ ଆମର ଗରୁଡ଼ ଯେତେବେଳେ ଆସିଛି, ଦ୍ୱାରକାରୁ ନେଇକି ଯାଇଛି, ଏଠୁ ମଥୁରାରୁ ଯେତେବେଳେ ଦ୍ୱାରକାକୁ ନେଇକି ଯାଇଛନ୍ତି, ସ୍ଥାନାନ୍ତରିତ କରିଛନ୍ତି, ସେତେବେଳେ ଗରୁଡ଼ ଡେଣା ମେଲେଇଛି, ଯୋଉଟାକି ଯେତେ ପାରେ ସେତେ ବାଟ ସେ ଲୋକ ବସିପାରିବେ, ଯେତେ ସଂଖ୍ୟକ ଲୋକ ବସିପାରିବେ, କିଛି ସୀମିତ ସଂଖ୍ୟକ ନାହିଁ, ଲିମିଟେଡ ନଥିଲା।
ଶ୍ରୀକୃଷ୍ଣ। ସ୍ଥାନାନ୍ତରିତ ଯୋଉ ହେଲା। ରାଇଟ୍। ଆଚ୍ଛା, କିଛି ଲିମିଟେଡ୍ ନଥିଲା।
ଆମେ ତ ଏପର୍ଯ୍ୟନ୍ତ ସେ ତାହା କରିପାରିନେ।
ଆଚ୍ଛା, ମାନେ ଯେତେ ଲୋକ ତା ଭିତରେ ପଶୁଥିଲେ ସେତେ ଆକାର ବଡ଼ ବଡ଼ ହଉଥିଲା।
ହଁ, ସେ ବଡ଼ ହେଇଯାଉଥିଲା, ବଡ଼ ହେଇଯାଉଥିଲା।
ଆଉ ନା ବର୍ତ୍ତମାନ ସେ ଟେକ୍ନୋଲୋଜି ତ ଆମେ ପାଇନୁ, କାହିଁକିନା ଯାହା ବି ଲିମିଟେଡ୍, ପ୍ରଥମରୁ ଡିସାଇଡ୍ କରେ କେତେ ଲୋକ ବସିବେ, ସେ ହିସାବରେ ଆରେଞ୍ଜ କରାହବ।
ସେ ଟେକ୍ନୋଲୋଜି ଏପର୍ଯ୍ୟନ୍ତ ଆମେ କରିପାରିନେ। ତେଣୁ ଲିମିଟେଡ ଭିତରେ କେତେ ଲୋକ ବସିବେ, ହଁ, ତେଣୁ ଆମେ ଡେଭଲପ କରୁଛେ କ'ଣ?
ଆଚ୍ଛା।
ଦ୍ୱିତୀୟ କଥା, ଆମର ଯୋଉ କ୍ରୋମୋଜୋମ ସିଷ୍ଟମ, ଯୋଉଟା ରକ୍ତ କଣିକାରୁ ଜୀବ ସୃଷ୍ଟି ଯୋଉଟାକୁ ଆମେ କହୁଛେ,
ହୁଁ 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 ହୁଁ।
ଏଇଟା ତ କିଛି ନୂଆ କଥା ନୁହେଁ। ଆମର ଇଏ ସତ୍ୟ ଯୁଗରେ ଯେତେବେଳେ ମହିଷାସୁର ସହିତ ରକ୍ତବୀର୍ଯ୍ୟ ସହିତ ଦୁର୍ଗାଙ୍କର ଯୁଦ୍ଧ ହେଇଥିଲା, ରକ୍ତବୀର୍ଯ୍ୟର ରକ୍ତରୁ ଲକ୍ଷ ଲକ୍ଷ ଅସୁର ସୃଷ୍ଟି ହେଉଥିଲେ, ଯାହାକି ରକ୍ତବୀର୍ଯ୍ୟକୁ ମାରିପାରିଲେନି ଦୁର୍ଗା।
ହଁ, ଯୋଉ ରକ୍ତ।
ତେଣୁ ଚାମୁଣ୍ଡାମାନଙ୍କୁ ଡାକିଲେ, ଚାମୁଣ୍ଡାମାନେ ତା ରକ୍ତକୁ ପକେଇଲେ ତଳେ, ଭୂମିରେ ପଡ଼ିଲେ ସୃଷ୍ଟି ହେଉଥିଲେ। ଆମେ ତାକୁ କ୍ରୋମୋଜୋମ ସିଷ୍ଟମ କରି ତ ଇଏ ଆମର ଯୋଉ ଡଲି ମେଣ୍ଢା ସୃଷ୍ଟି କରିଥିଲେ, ଆଉ କ'ଣ ଆମେ ତ ଏତେ ବର୍ଷ ପରେ କଲେ, ବହୁତ ଦିନ ପରେ, ଆଉ କ'ଣ ଅଧିକା କରିଛେ?
ଆଚ୍ଛା।
ତାପରେ ଆଉ ଗୋଟେ ବିଜ୍ଞାନ, ବର୍ତ୍ତମାନର ବିଜ୍ଞାନ ବେଶୀ ଡେଭଲପ କରିଛି ଟେଷ୍ଟ ଟ୍ୟୁବ୍ ବେବି, ଯୋଉଟାକୁ ଆମେ କହୁଛେ ଟେଷ୍ଟ ଟ୍ୟୁବ୍ ବେବି।
ହୁଁ ହୁଁ।
ଆମେ କ'ଣ କରୁଛେ?
ବହୁତ ପରେ ଆମେ ସେ ଟେକ୍ନୋଲୋଜି ପାଇଲେ।
ଆମେ ବହୁ ପରେ କରିଛେ। ଆମର ବଳରାମ ହେଉଛନ୍ତି ଟେଷ୍ଟ ଟ୍ୟୁବ୍ ବେବି, କାରଣ ପ୍ରଥମେ ଦେବକୀ ତାଙ୍କୁ ଗର୍ଭଧାରଣ କରିଥିଲେ, ଦେବକୀ ଗର୍ଭରୁ ଉଦ୍ଗାର କରିଛନ୍ତି, ତାକୁ ରୋହିଣୀ ନିଜ ଗର୍ଭରେ ଧାରଣ କରିଛନ୍ତି।
ଆଚ୍ଛା।
ଟେଷ୍ଟ ଟ୍ୟୁବ୍ ତ ଏଇଆ, ଆଉ କ'ଣ? ଆଉ ଟେଷ୍ଟ ଟ୍ୟୁବ୍ ଆଉ ଗୋଟେ କ'ଣ କି? ତେଣୁ ବିଜ୍ଞାନ ଆମର କ'ଣଟା ଅଧିକା ଡେଭଲପ କରିଛି?
ବାह ବାह, ଇଣ୍ଟରେଷ୍ଟିଂ।
ତେଣୁ କିଛି ମୋ ଜାଣିବାରେ ଆମ ବିଜ୍ଞାନ ପୁରାଣଠୁ ବେଶୀ କିଛି ଡେଭଲପ କରିନି। ଆମ ପୁରାଣ ଯୁଗରେ ଆମ ବିଜ୍ଞାନ ଯେତିକି ଡେଭଲପ କରିଥିଲା, ଏତିକି କଥା, ସେତେବେଳେ ଆକୁ ବିଜ୍ଞାନ ବୋଲିକି କୁହାଯାଉନଥିଲା। କାରଣ ଯଦି ବା ସେତେବେଳେ ଲୋକମାନେ ଗୋଟେ ଆଧ୍ୟାତ୍ମବାଦ ଇଏରେ ଥିଲେ, ମତରେ ଥିଲେ, ତେଣୁ ସେମାନଙ୍କୁ ବିଜ୍ଞାନ ବୋଲି କୁହାଯାଉନଥିଲା। କିନ୍ତୁ ବିଜ୍ଞାନର ଟେକ୍ନୋଲୋଜି ଗୁଡ଼ାକ ଏଥିରେ ଭର୍ତ୍ତି ହେଇଛି, ଯୋଉଟାକୁ ପରବର୍ତ୍ତୀ ସମୟରେ ଆମେ ତାକୁ ନେଇକରି ବିଭିନ୍ନ ଜିନିଷ ଡେଭଲପ କରିଛେ।
ନା, ଆଗରୁ ଯେମିତି ଋଷିମୁନି ମାନେ ଥିଲେ, ସେମାନେ ଯୋଉ ମନ୍ତ୍ର ଉଚ୍ଚାରଣ କରୁଥିଲେ ସେ ସବୁ।
ହଁ, ମନ୍ତ୍ର କହିଲେ କଣ? ମନ୍ତ୍ର କହିଲେ ମନନାଥ ତ୍ରାୟତେ ଇତି ମନ୍ତ୍ର।
ହୁଁ।
ମନ୍ତ୍ରଟା ଗାଇବା ଦ୍ୱାରା, ସେଥିପାଇଁ ବିଭିନ୍ନ ପ୍ରକାର ମନ୍ତ୍ରର ବିଭିନ୍ନ ପ୍ରକାର ଛନ୍ଦ ଅଛି, ବିଭିନ୍ନ ଛନ୍ଦରେ ଗାନ କରିବାକୁ ପଡ଼େ। ବିଭିନ୍ନ ଛନ୍ଦରେ ଗାନ କରିବା ଦ୍ୱାରା ଆମର ଯେଉଁ ମନ୍ତ୍ର ବୋଲିବା ଦ୍ୱାରା ଯେଉଁ ବାୟୁରେ ଯେଉଁ ଇଏଟା ତରଙ୍ଗଟା ସୃଷ୍ଟି ହେଉଛି, ସେ ତରଙ୍ଗଟା ବାୟୁରେ କି ପ୍ରକାର ପ୍ରଭାବ ପଡ଼ୁଛି, ମଣିଷ ଶରୀରରେ କି ପ୍ରକାର ପ୍ରଭାବ ପଡ଼ୁଛି, ତାହା ସେମାନେ ମୁନିମାନେ, ମୁନି ଋଷିମାନେ ଦେଖିପାରୁଥିଲେ। ତେଣୁ ଋଷିମାନଙ୍କୁ ତ କୁହାଯାଇଛି ଋଷୟ ମନ୍ତ୍ର ଦ୍ରଷ୍ଟାରଃ, ସେମାନେ ମନ୍ତ୍ରଟାକୁ ଦେଖିପାରୁଥିଲେ। ତାତ୍ପର୍ଯ୍ୟ ହେଉଛି ଦେଖିପାରୁଥିଲେ କହିଲେ ସେ ମନ୍ତ୍ରଟା ଗାଇବା ଦ୍ୱାରା ମଣିଷ ଶରୀରରେ କି ପ୍ରକାର ପ୍ରଭାବ ପଡ଼ୁଛି, ପରିବେଶରେ କି ପ୍ରକାର ପ୍ରଭାବ ପଡ଼ୁଛି, ତାହା ସେମାନେ ଅନୁଭବ କରିପାରୁଥିଲେ। ନହେଲେ ଆପଣ ଦେଖନ୍ତୁ, ଆମେ ଗୋଟେ
ନାଇଁ, ଆପଣ ଦେଖିଥିବେ ଯେତେବେଳେ ପୌରାଣିକ କଥାବସ୍ତୁର ଯୋଉ କଥା କହୁଛନ୍ତି, କିଛି ମନ୍ତ୍ର ଦ୍ୱାରା ସିଏ କାହାକୁ ଅଭିଶାପ ଦଉଥିଲେ, କାହାକୁ ଆଶୀର୍ବାଦ କରୁଥିଲେ।
ଅଭିଶାପ, ସେଟା ହେଉଛି ବଚନ ସିଦ୍ଧି, ବାକ୍ସିଦ୍ଧି ଯୋଉଟାକୁ ଆମେ କହୁଛେ।
ହୁଁ।
ସେମାନେ ସବୁ ତପସ୍ୟା ଦ୍ୱାରା ବାକ୍ସିଦ୍ଧି କରିପାରିଥିଲେ, ଯୋଉଟାକି ବର୍ତ୍ତମାନ ଲୋକମାନେ କରିପାରିନାହାନ୍ତି।
ଆଚ୍ଛା।
ଆମେମାନେ କରିପାରିନୁ। ଆମେମାନେ ପୂଜା କରୁଛୁ ସତ, କିନ୍ତୁ ଆମେମାନେ ବାକ୍ସିଦ୍ଧି ଜିନିଷଟା କରିପାରୁନୁ, କାରଣ ସେଭଳି ସାଧନା ଆମର ନାହିଁ। ସେଭଳି ସାଧନା ସେମାନେ କରିଥିଲେ, ବାକ୍ସିଦ୍ଧି କରୁଥିଲେ, ଯେଉଁ ବାକ୍ସିଦ୍ଧି ସକାଶେ ସେମାନେ ଯାହା କହୁଥିଲେ ତାହା ଫଳି ଯାଉଥିଲା। ତାହା ହିଁ ସତ୍ୟ।
ଠିକ କଥା।
ବର୍ତ୍ତମାନ ମଧ୍ୟ ଯେଉଁମାନେ ସବୁ ବାକ୍ସିଦ୍ଧି କରିପାରୁଛନ୍ତି, ସେମାନେ ତାହା ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା
ସାଧନା କରିବା ଦରକାର ସେଥିପାଇଁ। ଆଉ ସାଧନା କରିବା ପାଇଁ ହେଲେ ଆମକୁ ସେଇଭଳି ଖାଦ୍ୟ ଗ୍ରହଣ, ସାତ୍ୱିକ ଖାଦ୍ୟ ଗ୍ରହଣ କରିବା ଦରକାର।
ସାତ୍ୱିକ ପରିବେଶ ଭିତରେ
ସାତ୍ୱିକ ପରିବେଶ ଭିତରେ ରହିବା ଦରକାର। ସେମାନେ ସେଇଠି ଅରଣ୍ୟରେ ରହୁଥିଲେ, ତେଣୁ ସାତ୍ୱିକ ପରିବେଶ ଭିତରେ ରହୁଥିଲେ, ସାତ୍ୱିକ ଆହାର କରୁଥିଲେ, ତେଣୁ ତାଙ୍କର ସାଧନାଟା ସିଦ୍ଧି ହେଉଥିଲା। ଆମେ ତ ବର୍ତ୍ତମାନ ବିଷ ଗୁଡ଼ାକ ଖାଉଛେ, ତେଣୁ ଆମର ସିଦ୍ଧି ଆସିବ କୋଉଠୁ?
ଆସିବ ହିଁ ନାହିଁ।
ଆସିବନି।
ଠିକ କଥା। ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଆପଣ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ପବିତ୍ର ନନାଙ୍କୁ। ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ଅଛନ୍ତି ଆଉ ସମସ୍ତେ କହିବାକୁ ଲାଗିଲେଣି ବିଜ୍ଞାନର ଜୟଯାତ୍ରାର କାହାଣୀ ଏବେ ବିଶ୍ୱବିଦିତ। କିନ୍ତୁ ନନା ସମ୍ପୂର୍ଣ୍ଣ ଭାବେ ସେଟାକୁ ଛକି ପକାଇଲେ, କହିଲେ ନାଇଁ, ବିଜ୍ଞାନ ଏତେ ବାଟ ବି ଆଗେଇନି। ପୁରାଣ କଥାବସ୍ତୁକୁ ଆମେ ଯଦି ଲକ୍ଷ୍ୟ କରିବା, ତାର କାଣି ଚାବି ବିଜ୍ଞାନ ସେ ପର୍ଯ୍ୟନ୍ତ ପହଞ୍ଚି ପାରେନି। ଯୋଡ଼ି ରୁହନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।